କେବେ ହେବ ଆଦିତ୍ୟ ମୃତ୍ୟୁ ମିଷ୍ଟ୍ରିର the end? ଆତ୍ମହତ୍ୟା, ହତ୍ୟା ନା ଦୁର୍ଘଟଣା? ଜିଆରପିର 24 ଦିନର ଦସ୍ତାବିଜ ଓ 2 ଦିନର ଜେରାର ତଥ୍ୟକୁ ନେଇ ଏସ୍ଆଇଟିର ମାନସ ମନ୍ଥନ। କେମିତି ହେଲା ଆଦିତ୍ୟଙ୍କ ମୃତ୍ୟୁ? ପପୁ ବିକାଶ ପିପୁଲ ଫର ସେବାର ସଦସ୍ୟ ଓ ବିଦ୍ୟାଶ୍ରୀଙ୍କ ବୟାନରେ ରହୁନି ତାଳମେଳ। ସୂଚନା ମୁତାବକ, ଜେରା ବେଳେ ପପୁ ବିକାଶ ଉପରେ ସଙ୍ଗୀନ ଆରୋପ ଲଗାଇଛନ୍ତି ବିଦ୍ୟାଶ୍ରୀ। ଦ୍ୱିତୀୟ ଦିନ ଜେରା ବେଳେ ବିଦ୍ୟାଶ୍ରୀ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଛନ୍ତି। ତେଣୁ ଫେସ୍ ଟୁ ଫେସ୍ ଜେରା ପରେ ଅନ୍ଧାରରେ ବାଡ଼ି ବୁଲାଉଥିବା କ୍ରାଇମବ୍ରାଞ୍ଚର ତଦନ୍ତର ଦିଗ ବଦଳିପାରେ।
ସମାଜସେବୀ ଆଦିତ୍ୟ ଦାସ ସସ୍ପେନ୍ସର ସୁରାଗ ଖୋଜୁଛି କ୍ରାଇମବ୍ରାଞ୍ଚ। ଫୋକସ୍ରେ ଆଦିତ୍ୟ ବିଦ୍ୟାଶ୍ରୀଙ୍କ ଦାମ୍ପତ୍ୟ ଜୀବନ ଓ ଆଶ୍ରମର ଆର୍ଥିକ କାରବାର। ତେଣୁ ସେ ଦିଗରେ ତଦନ୍ତକୁ ଶାଣିତ କରୁଛି ଇନଭେଷ୍ଟିଗେସନ୍ ଟିମ୍।
ସେପଟେ ଆଦିତ୍ୟଙ୍କ ଫେସବୁକ୍ ଆଇଡିରୁ ଶେଷ ପୋଷ୍ଟ କିଏ କରିଥିଲା ଜାଣିବାକୁ ଚାହିଁଛି କ୍ରାଇମବ୍ରାଞ୍ଚ। ଆଇପି ଆଡ୍ରେସ୍ କାହାର ଜାଣିବା ପାଇଁ ଫେସବୁକ୍ ମୁଖ୍ୟାଳୟକୁ ପୁଣି ଥରେ ଚିଠି ଲେଖିଛି କ୍ରାଇମବ୍ରାଞ୍ଚ। ଯୁଦ୍ଧକାଳୀନ ଭିତ୍ତିରେ ରିପୋର୍ଟ ଦେବାକୁ ଫେସବୁକକୁ କ୍ରାଇମବ୍ରାଞ୍ଚ ଅନୁରୋଧ କରିଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।